ଜାତୀୟ ସ୍ତରର ଇଏ ଲୋକ ମହୋତ୍ସବ ପରବ-୨୦୨୫ର ଆଜି ଥିଲା ଚତୁର୍ଥ ସନ୍ଧ୍ୟା। ଆଉ ଚତୁର୍ଥ ସନ୍ଧ୍ୟାରେ ଆଜି ଏ ଉତ୍ସବରେ ଯୋଗଦେବା ମୋ ପାଇଁ ନିଶ୍ଚିତ ଭାବରେ ଅତ୍ୟନ୍ତ ଗୌରବର କଥା। କାରଣ ନିଶ୍ଚିତ ଭାବରେ ଆଜି ଇଏ ପରବ, ଏ ଜିଲ୍ଲା ମହୋତ୍ସବ କେବଳ କୋରାପୁଟ ପାଇଁ ନୁହଁ, ସମ୍ପୂର୍ଣ୍ଣ ଭାବରେ ଓଡ଼ିଶାର ଏବଂ ଦକ୍ଷିଣ ଓଡ଼ିଶାର, ବିଶେଷ କରିକିରି ଏଠି ଇଏ କୋରାପୁଟ ଜିଲ୍ଲାର ସାଂସ୍କୃତିକ ଐତିହ୍ୟର ଇଏ ପ୍ରତୀକ ଇଏ ମହୋତ୍ସବ ଏବଂ ଏହା ଆଜି ଜାତୀୟ ସ୍ତରରେ ଏବଂ ଅନ୍ତର୍ଜାତୀୟ ସ୍ତରରେ ଇଏ ପ୍ରସିଦ୍ଧି ଲାଭ କରିପାରିଛି। ଏହାର ନିଶ୍ଚିତ ଭାବରେ ଏଭଳି ଏକ ଉତ୍ସବକୁ ଆସିବା ବହୁତ ଖୁସିର କଥା। ଗତ ବର୍ଷ ଭଳିଆ ଏ ବର୍ଷ ମଧ୍ୟ ବହୁତ ଧୁମଧାମରେ ଇଏ ଉତ୍ସବ ପାଳନ କରାଯାଉଛି ଏବଂ ଗତ ବର୍ଷ 250ରୁ ଟିକେ ଅଧିକ ଏଠି ଷ୍ଟଲ୍ ଥିଲା, ଏ ବର୍ଷ 550ରୁ ଅଧିକ ଷ୍ଟଲ୍ ଲାଗିଛି। ଅର୍ଥାତ୍ ଏ ଉତ୍ସବ ନିଶ୍ଚିତ ଭାବରେ ଦିନକୁ ଦିନ ଇଏ ଅଧିକ ଲୋକାରଣ୍ୟ ହେବା ସହିତ ଅଧିକ ସରସ ସୁନ୍ଦର କରାଇବାରେ ବଡ଼ ଭୂମିକା ନେଉଛି।